ଆଜ୍ଞା, ଶିବପ୍ରସାଦ ସାହୁ।
ବିଜେଡି ଏଥର କିଏ ଜିତିବ ଲାଗୁଛି ଆପଣଙ୍କୁ? ବିଜେଡି, କଂଗ୍ରେସ, ବୁଲଡୋଜର ବାବା ଆସୁଛନ୍ତି।
ବିଜେଡି ତ ବହୁତ ଭୋଟରେ ଜିତିବ ଭଳି ଆମେ ଜାଣୁଛୁ। ନବୀନ ସରକାର ସବୁ ବହୁତ କରିଛନ୍ତି ଭଲ କାମ ସବୁ। ମାନେ ତାଙ୍କର ବେଶୀ ହେଉଛି ଆମର ଯେଉଁ ସ୍ୱୟଂସହାୟତା ଗୋଷ୍ଠୀକି ସ୍ତ୍ରୀ ଲୋକଙ୍କୁ ଯେଉଁ ସୁବିଧା ଦିଆହେଇଛି, ତାପରେ ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ଦିଆହେଇଛି ଲୋନ୍ ଛାଡ଼ ପାଇଁ କରାହେଇଛି ଯେଉଁ, ତାପରେ ଧାନଟା ବି ବିକ୍ରି ପାଇଁ ଆମେ ସୁବିଧା ପାଇଛୁ, ତେଣୁ ସେଥିପାଇଁ ଦିଆଯିବ। ଆଉ ବିଜେଡି ସରକାର ତ ସବୁ କରିଛି। ଆଉ ବିଜେପି ତ ଆଜି ଯାକେ ଯେତିକି ଥିଲା, ବର୍ତ୍ତମାନ ଆମେ ଯେଉଁ 5 କିଲୋ ଗହମ ବି ପାଇପାରୁନୁ। ସେ ତ କହୁଛନ୍ତି ଆମେ ଚାଉଳ ଫାଉଳ ସବୁ ଦେଉଛୁ, କିନ୍ତୁ ଗହମ 5 କିଲୋ ପାଉନୁ। ଆମେ 40 ଟଙ୍କା ମାର୍କେଟରୁ କିଣୁ ଚାଉଳ ଗହମ। ଓଡ଼ିଶା ପାଇଁ ତ ବିଜେପି ସରକାର ଭଲ। ବିଜେଡ଼ି, ନବୀନ ସରକାର ନା କେନ୍ଦ୍ରରେ ସେ ତାଙ୍କର ଥାଆନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମ ରାଜ୍ୟ ପାଇଁ ତ କିଛି କରିପାରୁନାହାନ୍ତି ନା।
ଅଞ୍ଚଳ କିଛି ଉନ୍ନତି ହେଇଛି?
ହଁ, ବହୁତ ଉନ୍ନତି ହେଇଛି।
କ'ଣ ସବୁ ହେଇଛି?
ରାସ୍ତା ସବୁ କଂକ୍ରିଟ୍ ରୋଡ଼ ସବୁ କରାହେଇଛି ଯିବା ଆସିବା ପାଇଁ, କିନ୍ତୁ ଲାଇଟ୍ ବି ସୁବିଧା କରାହେଇଛି ଇଲେକ୍ଟ୍ରିର।
ସୁବିଧା ହେଇଛି?
ପାଣିର ସୁବିଧା କରାହେଇଛି, ରାସ୍ତାର ସୁବିଧା କରାହେଇଛି, ଇଲେକ୍ଟ୍ରିକ୍ ସୁବିଧା କରାହେଇଛି। ତାପରେ ଆମର ଏ ଯେଉଁ ଜଳସେଚନ ଚାଷୀ ପାଇଁ ବଢ଼ିଆ ସୁବିଧା କରାହେଇଛି ସବୁ। ହଁ, ନୂଆ ଓଡ଼ିଶାରେ ତ ଆମର ଓଡ଼ିଶା ନବୀନ ସରକାର ଆମ ଓଡ଼ିଶା କରାହେଇଛି ସେଇଟା, କିନ୍ତୁ କଲେଜରେ ବହୁତ ପିଲାମାନଙ୍କୁ ଆମର ଦିଆହେଉଛି, ସ୍କଲାରସିପ୍ ଦିଆହେଇଛି ସେ ଝିଅ ପିଲାମାନଙ୍କୁ 10,000।
ଏଥର କିଏ ଓଡ଼ିଶା ଜିତିବ ବୋଲି ଲାଗୁଛି ଆପଣଙ୍କୁ?
ନବୀନ ସରକାର, ନବୀନ ସରକାର କରିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।